ସବ୍ୟସାଚୀ ପଣ୍ଡା ଜଣାଶୁଣା ମାଓ ନେତା। ନୟାଗଡ଼ ଜିଲ୍ଲାରେ ଜନ୍ମ, ଏଠି ପାଠ ପଢ଼ିଛନ୍ତି, ବଢ଼ିଛନ୍ତି, କିନ୍ତୁ ମାଓବାଦୀ କାର୍ଯ୍ୟକଳାପରେ ସେ ଏତେ ଲିପ୍ତ ହୋଇଛନ୍ତି ଯେ ଅନ୍ତର୍ଜାତୀୟ ସ୍ତରକୁ ମଧ୍ୟ ତାଙ୍କର ନାଁ ଯାଇଛି, ଭଲରେ ନୁହେଁ ଖରାପରେ। 2012 ମସିହାରେ ଦୁଇ ଇଟାଲୀୟ ପର୍ଯ୍ୟଟକ ବାସୁସ୍କ ପାୟଲୋ ଆଉ କ୍ଲାଉଡିଓ କୋଲାଞ୍ଜେଲୋଙ୍କୁ ଅପହରଣ ଘଟଣାରେ ସେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଇଥିଲା। ତା ପୂର୍ବରୁ 2008ରେ ଯେତେବେଳେ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ହେଇଥିଲା, ସେତେବେଳେ ମଧ୍ୟ ତାଙ୍କୁ ମୁଖ୍ୟ ଅଭିଯୁକ୍ତ କୁହାଯାଇଥିଲା। ଏପରିକି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାରେ ମଧ୍ୟ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲେ ସବ୍ୟସାଚୀ ପଣ୍ଡା। ସବ୍ୟସାଚୀ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ। 100ରୁ ଅଧିକ ବିଭିନ୍ନ ମାମଲା ତାଙ୍କ ବିରୋଧରେ ରହିଥିଲା। 2014ରେ ବ୍ରହ୍ମପୁରରୁ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଅଛନ୍ତି। ଆମେ ସବ୍ୟସାଚୀଙ୍କ ଉପରେ ଏତେ ସବୁ କଥା କହିବାର କାରଣ ହେଉଛି, ସବ୍ୟସାଚୀ ପଣ୍ଡାଙ୍କ ଉପରେ ଏକ ଚଳଚ୍ଚିତ୍ର ତିଆରି ହେବା ପାଇଁ ଯାଉଛି। ଆପଣ ଜାଣିଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ନୂଆ ଧାରା ଆରମ୍ଭ ହୋଇଛି। ଦମନ, ପ୍ରତୀକ୍ଷା ଏସବୁ ସଫଳତା ଗୋଟିଏ ସାଉଁଟିବା ପରେ ଓଡ଼ିଆ ସିନେମା ନୂଆ ଧାରାରେ ଆଗଉଛି। ଆଉ ଦମନର ସଫଳତା ପରେ ବାବୁସାନ ମହାନ୍ତି, ଜଣାଶୁଣା ଚଳଚ୍ଚିତ୍ର ବ୍ୟକ୍ତିତ୍ୱ, ସେ ସବ୍ୟସାଚୀଙ୍କ ଭୂମିକାରେ ଅଭିନୟ କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ସବ୍ୟସାଚୀ ପଣ୍ଡାଙ୍କ ଉପରେ ଏକ ଚଳଚ୍ଚିତ୍ର ତିଆରି ହେବା ପାଇଁ ଯାଉଛି। ସବ୍ୟସାଚୀ ପଣ୍ଡା ଯେତେବେଳେ ବ୍ରହ୍ମପୁର ଜେଲରେ ଅଛନ୍ତି, ତାଙ୍କର ଆଇନଜୀବୀ ସ୍ପଷ୍ଟ କରିଛନ୍ତି ଯେ ବାବୁସାନ ଖୁବ୍ ଶୀଘ୍ର ଜେଲ୍ ଆସି ସ୍ୱତନ୍ତ୍ର ଅନୁମତି ନେଇ ସବ୍ୟସାଚୀଙ୍କ ଠାରୁ ତାଙ୍କ ନିଜ ଜୀବନର କାହାଣୀ ଶୁଣିବେ ଆଉ ତାକୁ ଚଳଚ୍ଚିତ୍ରର ରୂପ ଦେବେ। ତେଣୁ ଓଡ଼ିଆ ପୁଅ ଗୋଟିଏ କେମିତି, ସାଧାରଣ ପରିବାରରୁ ଆସିଥିବା ଜଣେ ପୁଅ, ଭଲ ପାଠ ପଢ଼ୁଥିବା ଜଣେ ମଣିଷ କେମିତି ପରିବର୍ତ୍ତିତ ଧାରାରେ ମାଓବାଦୀ ପାଲଟି ଯାଇଥିଲେ, କାହିଁକି ବାମପନ୍ଥୀ ଆନ୍ଦୋଳନ ସହିତ ନିଜକୁ ଜଡ଼ିତ କରିଥିଲେ, କାହିଁକି ହିଂସାତ୍ମକ କାର୍ଯ୍ୟକଳାପରେ ନିଜକୁ ଜଡ଼ିତ କରିଥିଲେ, ଏସବୁ ସମ୍ପର୍କରେ ବା ସବ୍ୟସାଚୀଙ୍କ ବିଷୟରେ ଜଣା ଅଜଣା ଅନେକ କଥା ଏ ସିନେମା ମାଧ୍ୟମରେ ନିଶ୍ଚିତ ଭାବରେ ପଦାକୁ ଆସିବ ବା ସାମ୍ନାକୁ ଆସିବ। ଏପରିକି ଆମେ ଏଇଠି ମନେ ପକାଇ ଦେବା ପାଇଁ ଚାହିଁବୁ ଯେ 2014ରେ ବ୍ରହ୍ମପୁର ଯେତେବେଳେ ସବ୍ୟସାଚୀ ପଣ୍ଡା ଗିରଫ ହୋଇଥିଲେ, ତାର ଯଥେଷ୍ଟ ପୂର୍ବରୁ ବା କିଛି ଦିନ ପୂର୍ବରୁ ଓଡ଼ିଶାର ବୁଦ୍ଧିଜୀବୀମାନେ ଏକ ଡ୍ରାଇଭ୍ ଆରମ୍ଭ କରିଥିଲେ, ଯେଉଁଥିରେ ସବ୍ୟସାଚୀଙ୍କୁ ମାଓବାଦ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଏପରିକି ସରକାରଙ୍କୁ ମଧ୍ୟ ଆହ୍ୱାନ ଦିଆଯାଇଥିଲା ଯେ ସବ୍ୟସାଚୀଙ୍କୁ କଠୋରରୁ କଠୋର ଦଣ୍ଡ ନ ଦେଇ ସେ ସମାଜର ମୁଖ୍ୟ ସ୍ରୋତକୁ କେମିତି ଫେରି ଆସିବେ, ସେଥିପାଇଁ ବିଚାର କରାଯାଉ ବା ତାଙ୍କୁ ମାଓ କ୍ୟାମ୍ପ ଛାଡ଼ିବା ପାଇଁ ଗୋଟିଏ ସୁଯୋଗ ଦିଆଯାଉ। ଏ ସମ୍ପର୍କରେ ସେତେବେଳେ ଅନେକ ବୁଦ୍ଧିଜୀବୀ ଏକାଠି ହୋଇ ସରକାରଙ୍କୁ ଚିଠି ମଧ୍ୟ ଲେଖିଥିଲେ, ଯାହା ଭିତରେ ରବି ଦାସଙ୍କ ପରି ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ସେ ସମୟରେ ସାମିଲ ଥିଲେ। ଏହାକୁ ନେଇ ଅନେକ ଖବର ପ୍ରକାଶିତ ହୋଇଥିଲା, ଅନେକ ବିତର୍କ ମଧ୍ୟ ସେ ସମୟରେ ହୋଇଥିଲା। ବର୍ତ୍ତମାନ ସମୟରେ ସବ୍ୟସାଚୀଙ୍କର କାହାଣୀ ସିନେମା ମାଧ୍ୟମରେ ପ୍ରଦର୍ଶିତ ହେବ। ଅନେକ ସମୟରେ ସବ୍ୟସାଚୀଙ୍କ ବିଷୟରେ ମିଲି ପଣ୍ଡା, ତାଙ୍କ ପତ୍ନୀ, ସେ ମଧ୍ୟ ଅନେକ କଥା କହିଛନ୍ତି। ତାଙ୍କ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କ ସ୍ୱାମୀକୁ ମୁକୁଳା ଯାଉ, ଏମିତି ଅନେକ ବାର ସେ ଅପିଲ ବି କରିଛନ୍ତି। ଏପରିକି 100ରୁ ଅଧିକ ମାମଲା ତାଙ୍କ ବିରୋଧରେ ଅଛି। ଏପରିକି 70ଟି ମାମଲାର ଫଇସଲା ହୋଇସାରିଛି ଏବଂ ବିଭିନ୍ନ ମାମଲାରେ ସେ ଦୋଷମୁକ୍ତ ମଧ୍ୟ ଧୀରେ ଧୀରେ ହୋଇସାରିଛନ୍ତି। କିନ୍ତୁ 2012ରେ ମୁଁ ପୁଣି ଥରେ କହି ରଖୁଛି ଯେ ଦୁଇ ଜଣ ଇଟାଲୀୟ ପର୍ଯ୍ୟଟକ, ବହୁତ ଚର୍ଚ୍ଚିତ ଖବର ନା ଏବେ ବି ମନେ ଅଛି ଆମର, ଯେ ବାସୁସ୍କ ପାୟୋଲ ଆଉ କ୍ଲାଉଡିଓ କୋଲାଞ୍ଜେଲୋ, ଏଇ ଦୁଇ ଜଣ ଇଟାଲୀୟ ପର୍ଯ୍ୟଟକଙ୍କୁ ଅପହରଣ କରାଯାଇଥିଲା, ଯାହା ଅନ୍ତର୍ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ସେ ଘଟଣାରେ ସବ୍ୟସାଚୀ ମୁଖ୍ୟ ବୋଲି କୁହାଯାଉଥିଲା। ସବ୍ୟସାଚୀଙ୍କର ଅନେକ ବାଲ୍ୟକାଳ କଟିଛି, ଅନେକ ସମୟ କଟିଛି ନୟାଗଡ଼ରେ। ନୟାଗଡ଼ରୁ କେମିତି ଯାଇଥିଲେ ସେ ମାଓ କ୍ୟାମ୍ପକୁ, କେମିତି ବାମପନ୍ଥୀ ବିଚାରଧାରାରେ ନିଜକୁ ସାମିଲ କରିଥିଲେ, କାହିଁକି ହିଂସାତ୍ମକ କାର୍ଯ୍ୟକଳାପରେ ସାମିଲ ହେଲେ, ଏନେଇ ଅନେକ ଦିଗ ଉପରୁ ନିଶ୍ଚିତ ଭାବରେ ପରଦା ହଟିବ। ଏବଂ ବିଭିନ୍ନ ସମୟରେ ଭିଲେନ୍ ବୋଲି ବିବେଚନା କରାଯାଉଥିବା ସବ୍ୟସାଚୀ ଯେ ପ୍ରକୃତରେ ଜଣେ ହିରୋ କି, ଏ ଉପରେ ବି ସିନେମା କିଛି କହିବ କି, ତାକୁ ନେଇ ମଧ୍ୟ ଅପେକ୍ଷା କରାଯାଉଛି।